ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 1 ନାମରେ କ'ଣ ଅଛି ଏହି ଟପିକ୍ଟିକୁ ପିଲାମାନେ ଭଲ ଭାବରେ ବୁଝିବା ଏବଂ ସେଥିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା। ତ ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ତୁମେମାନେ ପିଲାମାନେ ସବୁ ପ୍ରକାରର PDF ପାଇପାରିବ, ତା ସହିତ ତୁମେ ସବୁ ପ୍ରକାରର ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ତ ଆଗକୁ ବଢ଼ିବା ପିଲାମାନେ। ତ ପିଲାମାନେ, ଆମର ବିଷୟ ରହୁଛି କ'ଣ ନା ନାମରେ କ'ଣ ଅଛି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଦେଖ, ଅନେକ ଦିନ ପୂର୍ବେ ସାଗର ଗାଁରେ ଏକ ପରିବାର ରହୁଥିଲେ। ଠିକ୍ ଅଛି, ସାଗର ଗାଁରେ ପିଲାମାନେ ଗୋଟେ ପରିବାର ରହୁଥିଲେ ବହୁତ ଦିନ ପୂର୍ବରୁ। ସେମାନଙ୍କ ବୃତ୍ତି ଥିଲା କ'ଣ? ଗୋପାଳନ। ହେଲା, ଗାଈ ଗୋରୁ ଚରେଇବା ଏସବୁ ତାଙ୍କର କାମ ଥିଲା। ଛୁଟି ଦିନରେ ଦେବ ଓ ଦୀପା ଗାଈମାନଙ୍କୁ ଚରାଇବା ପାଇଁ ବାହାରକୁ ନେଇଯାଉଥିଲେ। ସେମାନେ ଗାଈମାନଙ୍କ ସହ ବିଳମ୍ବିତ ସନ୍ଧ୍ୟାରେ ଫେରୁଥିଲେ। ସେମାନଙ୍କୁ ଗଣିବା ଜଣାନଥିଲା। ତେଣୁ ଦିନେ ଦେବ କହିଲା ଯେ ଆମେ କେମିତି ଜାଣିବା ଯେ ଆମର ଗାଈ ହଜି ନାହାନ୍ତି ବୋଲି? ବୁଝିହେଲା? ତାହେଲେ ସେମାନେ କ'ଣ କରୁଥିଲେ ନା ସେମାନେ ସାଗର ଗାଁରେ ରହୁଥିଲେ ଏବଂ ସେମାନେ ତାଙ୍କର ବୃତ୍ତି ଥିଲା ଗୋପାଳନ। ତେଣୁ ଛୁଟି ଦିନରେ ଦେବ ଆଉ ଦୀପା ଗାଈ ଚରାଇବା ପାଇଁ ଯାଉଥିଲେ। ସେମାନେ ସନ୍ଧ୍ୟାରେ ଫେରୁଥିଲେ। ଦିନେ କ'ଣ ହେଇଛି ନା ଦେବ ମନରେ ଗୋଟେ ପ୍ରଶ୍ନ ଆସିଛି ଯେ ଆମେ ଯଦି ଗାଈ ଚରାଇବା ପାଇଁ ନେଉଛନ୍ତି, ପୁଣି ଗାଈକି ଆଣିକି ଆସୁଛନ୍ତି ଘରକୁ, ଆମେ କେମିତି ଜାଣିବା ଯେ ଆମର ଗାଈ ହଜି ନାହାନ୍ତି ବୋଲିକି? ତ ସେଇଠୁ କ'ଣ ଉତ୍ତର ଆସିଛି ଦେଖିବା। ଦେବ ଏବଂ ଦୀପା କ'ଣ କରିବେ, କେମିତି କ'ଣ କରିବେ? ସେଇଠୁ ପିଲାମାନେ କ'ଣ ହେଇଛି ନା ସେମାନଙ୍କର ବନ୍ଧୁ ସେମାନଙ୍କୁ ଏକ ଉପାୟ ବତାଇ କହିଲେ ଯେ ଯେତେବେଳେ ତୁମେ ଗାଈମାନଙ୍କ ସହ ବାହାରକୁ ଯାଉଛ, ସେତେବେଳେ ଫାଟକରୁ ଛାଡ଼ୁଥିବା ପ୍ରତ୍ୟେକ ଗାଈମାନଙ୍କ ପାଇଁ କାନ୍ଥରେ କ'ଣ କରିବ ପିଲାମାନେ? ଗୋଟିଏ ଲେଖାଏଁ ଗାର ଟାଣିବ। ହେଲା, ଯେତେଟା ଗାଈ ଯିବେ ସେତେଟା ଗାର ଟାଣିବ। ପରେ ଯେତେବେଳେ ତୁମେ ଗାଈ ନେଇ ଫେରିବ, ସେତେବେଳେ ଫାଟକ ଭିତରକୁ ଗାଈମାନଙ୍କର ପ୍ରବେଶକୁ ଲକ୍ଷ୍ୟ କରି ଗୋଟିଏ ଗୋଟିଏ ଗାରକୁ ମଧ୍ୟ ଲିଭାଇଦେବ। ହେଲା, ଗାଈ ଯେତେବେଳେ ନେଇକି ଯିବ ସେତେବେଳେ ଗୋଟେ ଗୋଟେ ଗାର ପକେଇକି ଯିବ। ପୁଣି ଗାଈ ଫେରିକି ଆସିଲା ବେଳେ, ଘରକୁ ଆସିଲା ବେଳେ କ'ଣ କରିବ ନା ଗାଈ ଯେତେ ପ୍ରବେଶ କରୁଛନ୍ତି, ଯେତୋଟି ଗାଈ ଲକ୍ଷ୍ୟ କରିବ ଏବଂ ସେଇ ପ୍ରବେଶ କରୁଥିବା ଗାଈମାନଙ୍କର ସଂଖ୍ୟା ଅନୁସାରେ ତୁମେ ଗୋଟେ ଗୋଟେ ଗାର ମଧ୍ୟ ଲିଭେଇ ଲିଭେଇ ଯିବ। ପରଦିନ ସେମାନେ କ'ଣ କଲେ ନା ନିଜ ବନ୍ଧୁଙ୍କ ଉପାୟ ଅନୁସରଣ କଲେ ଏବଂ ଘରକୁ ଫେରିବା ପରେ କ'ଣ କଲେ ନା ଟାଣିଥିବା ସମସ୍ତ ଗାରକୁ ମଧ୍ୟ ଲିଭାଇଲେ। ମାନେ ଗଲାବେଳେ ଗାର ପକେଇ ଗଲେ, କେତେଟା ଗାଈ ନେଇକି ଯାଉଛନ୍ତି ଗାର ପକେଇ ଗଲେ, ପୁଣି ଆସିଲା ବେଳେ ସେତିକିଟା ଗାର ହେଉଛି ମାନେ ଲିଭୁଛି କି ନାହିଁ ବା ସେତିକିଟା ଗାଈ ଅଛନ୍ତି କି ନାହିଁ ଜାଣିବା ପାଇଁ ସେ ଗାର ମଧ୍ୟ ଲିଭେଇଲେ। ଠିକ୍ ଅଛି, ସବୁ ଗାଈ ଘରକୁ ଫେରିଲେ କି ଦେଖିବା। ତ ସବୁ ଗାଈ ଘରକୁ ଫେରିଥିବେ, କାରଣ ତାଙ୍କର ଗାଈ କ'ଣ ଯେତୋଟି ଗାର ପକେଇଥିଲେ ସେତୋଟି ଗାରକୁ ଲିଭେଇଛନ୍ତି। କିଛି ବର୍ଷ ପରେ କ'ଣ ହେଲା ନା ସେମାନଙ୍କ ପାଖରେ ପିଲାମାନେ ଅନେକ ଗାଈ ହୋଇଗଲେ। ଦିନେ ଘରୁ ବାହାରିବା ବେଳେ ସେମାନଙ୍କ କାନ୍ଥରେ ଅନେକ ଗାର ଥିଲା। ଏମିତି ପିଲାମାନେ ଗାର ଥିଲା। ତେବେ ସେ ସେମାନଙ୍କ ପାଖରେ ଡ୍ୟାସ୍ଟି ଗାଈ ଥିଲା। ତ ଦେଖ ପିଲାମାନେ, ତ ଏଇଠି ପିଲାମାନେ ଗଣିକି ଦେଖ କେତୋଟି ଗାଈ ଥିଲେ ତାଙ୍କ ପାଖରେ। ଦେଖ, 1, 2, 3, 4, 5, ଇଏ ପିଲାମାନେ 5ଟି, ଇଏ 5ଟି, 5 5 10ଟି ହେଲା, ଇଏ 5ଟି 15, ଇଏ 5 ପିଲାମାନେ 20, ଇଏ 5 25, 5 30, 5 35, 5 40, 5 45 ଆଉ 2 47। ତ ପିଲାମାନେ ତାଙ୍କ ପାଖରେ ଟୋଟାଲ୍ କେତୋଟି ଥିଲେ ଗାଈ ନା 47ଟି ଥିଲେ। ବୁଝିହେଲା? ପୁଣି କହୁଛି, ଗୋଟିଏ ଦିନ ସେମାନେ ଗାଈମାନଙ୍କୁ ନେଇ ଫେରିଲେ। ପ୍ରତ୍ୟେକ ଗାଈ ପୁଣି ଫାଟକ ଭିତରକୁ ପଶିବା ସମୟରେ ସେମାନେ ଗୋଟିଏ ଗୋଟିଏ କରି ଗାରକୁ ଲିଭାଇଲେ। କାନ୍ଥରେ ବଳକା ଦୁଇଟି କ'ଣ ଗାର ରହିଗଲା, ମାତ୍ର ବାହାରେ କୌଣସି ଗାଈ ଦେଖିବାକୁ ମିଳିଲା ନାହିଁ। ଫଳରେ ସେମାନେ ଚିନ୍ତାରେ ପଡ଼ିଗଲେ। ତାହେଲେ ପିଲାମାନେ ତାଙ୍କ ପାଖରେ ଟୋଟାଲ୍ 47ଟି ଗାଈ ଥିଲେ। ଠିକ୍ ଅଛି, ସେ ଦିନେ କ'ଣ କରିଛନ୍ତି ନା ଗାଈକୁ ଆଣିକି ଆସୁଛନ୍ତି, ଆଉ ଆସିଲା ବେଳେ ଯେତେବେଳେ ସେମାନେ ଘରକୁ ପ୍ରବେଶ କରୁଛନ୍ତି ଗୋଟେ ଗୋଟେ ଗାର ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲିଭେଇଛନ୍ତି ମଧ୍ୟ। ଆଉ ଦୁଇଟି କ'ଣ ଗାର ବଳିଗଲା। ତା ଅର୍ଥ କ'ଣ? ଦୁଇଟି ଗାର ଯେହେତୁ ବଳିଗଲା, ବାହାରେ ଆଉ ଗାଈ ନାହାନ୍ତି, ତା ଅର୍ଥ ଦୁଇଟି ଗାଈ ଆସିନାହାନ୍ତି। ହେଲା, ଦେବ ଓ ଦୀପା କ'ଣ କଲେ ନା କାହିଁକି ଚିନ୍ତିତ ଥିଲେ? ଦେଖ, ତାଙ୍କ ଗାଈ ପିଲାମାନେ ଦୁଇଟି ଆସିନାହାନ୍ତି ନା, ସେଇଥିପାଇଁ ସେ ଚିନ୍ତିତ ଥିଲେ। ତାହେଲେ ସେ କହୁଛି କେତେ ଗାଈ ଘରେ ପହଞ୍ଚିଲେ? ତାହେଲେ ପିଲାମାନେ 47ଟି ଟୋଟାଲ୍ ଥିଲେ, ଯଦି ଦୁଇଟି ଆସିନାହାନ୍ତି ଆଉ କେତୋଟି ରହିଗଲେ, ମାନେ କେତୋଟି ଆସିକି ପହଞ୍ଚିଗଲେ? ତାହେଲେ ପିଲାମାନେ କ'ଣ ହେଇଯିବ? 45ଟି ପିଲାମାନେ। ଠିକ୍ ଅଛି, 45ଟି। କେତୋଟି ପିଲାମାନେ? 45ଟି। ତାହେଲେ କେତେ ଗାଈ ଘରେ ପହଞ୍ଚିଲେ? 45ଟି ଗାଈ ଘରେ ପହଞ୍ଚିଲେ। ବୁଝିହେଲା?
ତାପରେ କ'ଣ ହେଇଛି ନା, ଦେବ ଓ ଦୀପା ତୁରନ୍ତ ହଜିଯାଇଥିବା ଗାଈମାନଙ୍କୁ ଖୋଜିବାକୁ ଯାଇ ନିକଟସ୍ଥ ଏକ ପଡ଼ିଆରେ ସେମାନଙ୍କୁ ପାଇଲେ। ସମସ୍ତେ ଖୁସିରେ ଏକାଠି ଘରକୁ ଫେରିଲେ। ସେମାନଙ୍କ ବନ୍ଧୁ ହେମନ୍ତର 36ଟି ଗାଈ ଓ 23ଟି ମେଣ୍ଢା ଥିଲା। ଦେବ ଏବଂ ଦୀପାଙ୍କ ଭଳି ଗାର ଟାଣି ହେମନ୍ତକୁ ତାଙ୍କ ଗାଈ ଓ ମେଣ୍ଢା ଉପରେ ନଜର ରଖିବାରେ ସାହାଯ୍ୟ କର। ତାହେଲେ ପିଲାମାନେ ଦେଖ, 36ଟି ଗାଈ ଥିଲେ, 23ଟି ମେଣ୍ଢା ଥିଲେ। ତାହେଲେ 36ଟି ଗାଈ ପାଇଁ ଆମେ କ'ଣ କରିବା? ଏଇପଟେ ଦେଖ ପିଲାମାନେ, ଗାଈ, ଠିକ୍ ଅଛି। ଏଇପଟେ ପିଲାମାନେ ଦେଖ, ଏଇପଟେ ପିଲାମାନେ ଦେଖ। ତ ପିଲାମାନେ, ଗୋଟେ ପଟରେ ଲେଖିବ ଗାଈ, ଠିକ୍ ଅଛି। କ'ଣ ଲେଖିବ ପିଲାମାନେ? ଗାଈ ଲେଖିବ। ଆଉ ଗୋଟେ ପଟରେ କ'ଣ ଲେଖିବ? ଆଉ ଗୋଟେ ପଟରେ ଲେଖିବ ମେଣ୍ଢା, ଠିକ୍ ଅଛି। କ'ଣ ଲେଖିବ ପିଲାମାନେ? ମେଣ୍ଢା ଲେଖିବ। ଲେଖିଦେଲେ। ତାହେଲେ ଏପଟେ ପିଲାମାନେ ଗାଈ, ଏପଟେ ମେଣ୍ଢା। ଦେଖ, ସେ କହୁଛି ଦେବ ଆଉ ଦୀପାଙ୍କ ଭଳି ଆମେ ଗାର ଟାଣିକି ହେମନ୍ତକୁ ତାର ଗାଈ ଆଉ ମେଣ୍ଢା ଉପରେ ନଜର ରଖିବା ପାଇଁ ସାହାଯ୍ୟ କରିବା। ତାହେଲେ ହେମନ୍ତର 36ଟି ଗାଈ ଅଛି। କେତୋଟି ଗାଈ ଅଛି ପିଲାମାନେ? 36ଟି ଗାଈ ଅଛି। ତାହେଲେ ଆମେ କ'ଣ କରିବା? ଗାର ପକାଇବା। ଦେଖ, 1, 2, 3, 4, 5, 5ଟା ରହିଲା। 1, 2, 3, 4, 5, ଟୋଟାଲ୍ ମିଶିକି 10ଟା ହେଲା। 1, 2, 3, 4, 5, 15ଟା ହେଇଗଲା। 1, 2, 3, 4, 5, 15 ଆଉ 5 20 ହେଇଗଲା, ଠିକ୍ ଅଛି। 1, 2, 3, 4, 5, 20, 5 25 ହେଲା। 1, 2, 3, 4, 5, 25, 5 ପିଲାମାନେ କେତେ ହେଲା? 30 ହେଇଗଲା। ଆମର 36ଟି ଦରକାର। 1, 2, 3, 4, 5, ତାହେଲେ ପିଲାମାନେ 30, 5 35 ହେଇଗଲା। ବୁଝିହେଲା? 35 ହେଇଗଲା। ଆଉ ଗୋଟିଏ ରହିଗଲା ପିଲାମାନେ। ଆଉ ଗୋଟିଏ ଏଇଠି ଏମିତି ଲେଖିବ, ଗୋଟେ ଗାର ଦେଇଦେବ। ତାହେଲେ ଇଏ ହେଇଗଲା ଗାଈ ପିଲାମାନେ କେତୋଟି? 36ଟି ହେଲା। 36ଟି ପିଲାମାନେ ଗାଈ ହେଇଗଲା। ତାପରେ ଦେଇଛି 23ଟି ମେଣ୍ଢା। ମେଣ୍ଢା ପାଇଁ ସେମିତି କରିବା। 1, 2, 3, 4, 5, 1, 2, 3, 4, 5 ମିଶିକି ହେଲା 10। 1, 2, 3, 4, 5, ପୁଣି ପିଲାମାନେ 5 ମିଶିକି 15 ହେଇଗଲା। ବୁଝିହେଲା? 1, 2, 3, 4, 5, 15, 5 ପିଲାମାନେ 20 ହେଇଗଲା। ଆଉ ତିନୋଟି ଦରକାର। 1, 2, 3, ତାହେଲେ ଇଏ ଟୋଟାଲ୍ ହେଇଗଲା କ'ଣ? 23ଟି ହେଇଗଲା। ଏମିତି ପିଲାମାନେ ଗାର ତମେ ଟାଣିଦେବ, ଠିକ୍ ଅଛି। ତ ଆଗକୁ ବଢ଼ିବା ଚାଲ। ତ ଏଇଠି ଦେଖ ପିଲାମାନେ, କହୁଛି ଆସ କାମଟି କରିବା। ଏଇଠି କହୁଛି 1 ନମ୍ବରରେ ଯେ କିଛି ପଶୁପକ୍ଷୀ ଏକ ଖେଳ ଖେଳିବାକୁ ଏକାଠି ହେଲେ। ସେମାନେ ଦୁଇଟି ଦଳରେ ପିଲାମାନେ କ'ଣ କଲେ ନା ଗଠନ କରିବାକୁ ଚାହିଁଲେ, ଦୁଇଟି ଦଳରେ ଖେଳିବା ପାଇଁ ଚାହିଁଲେ। ସେମାନେ ସ୍ଥିର କଲେ ଯେ ପ୍ରଥମ ଦଳର ଦଳପତି ହେବ ଯାହାର ନାମ ପିଲାମାନେ ସବୁଠାରୁ ଲମ୍ବା। ବୁଝିଲା? ଯାହାର ନାମ ସବୁଠାରୁ ବଡ଼, ସିଏ ହେଉଛି ପ୍ରଥମ ଦଳର ଦଳପତି ହେବ। ଅର୍ଥାତ୍ ନାମରେ ସବୁଠାରୁ ଅଧିକ ଅକ୍ଷର ଥିବ। ହେଲା, ନାମ ବଡ଼ ମାନେ କ'ଣ? ଲମ୍ବା ମାନେ କ'ଣ? ଅଧିକ ଅକ୍ଷର ଥିବ। ସବୁଠାରୁ ଛୋଟ ନାମ ବା ସବୁଠାରୁ କମ୍ ଅକ୍ଷର ଥିବା ନାମ, ସିଏ କ'ଣ ହେବ ନା ଦ୍ୱିତୀୟ ଦଳର ଦଳପତି ହେବ। ବୁଝିହେଲା ପିଲାମାନେ? ଏତିକି ବୁଝିହେଲା? ତାହେଲେ ଯାହାର ନାମ ବଡ଼ ସିଏ ପ୍ରଥମ ଦଳର ଦଳପତି, ଯାହାର ନାମ ସାନ ସିଏ ଦ୍ୱିତୀୟ ଦଳର ଦଳପତି ହେବ। ତାହେଲେ ଏଇଠି ଦେଖ, ମହାବଳ ବାଘ, କୁକୁର, ମୟୂର, ଡାମରା କାଉ, ସିଂହ, ଦନ୍ତାହାତୀ, ହରିଣ, ବଳଦ, ମାଛରଙ୍କା, ମାଙ୍କଡ଼। ତାହେଲେ କହିଲ ଦେଖି ପିଲାମାନେ, ଏଇଠି କାହାର ନାଁ ସବୁଠାରୁ ବଡ଼ ଅଛି? କାହାର ପିଲାମାନେ ଅଛି ବଡ଼ ସବୁଠାରୁ ଅଛି? କାହାର? ମହାବଳ ବାଘର। ତାହେଲେ ପିଲାମାନେ ଇଏ କିଏ ହେଇଯିବ? ପ୍ରଥମ ଦଳର ଦଳପତି ହେବ। ତାହେଲେ ସବୁଠାରୁ ସାନ କାହାର ଅଛି? ସାନ ନାଁ କାହାର? ସିଂହ। ହେଲା, ଦୁଇଟି ଅକ୍ଷର ନା, ସିଂହ। ତାହେଲେ ଇଏ ହେଇଯିବ କ'ଣ? ଦ୍ୱିତୀୟ ଦଳର। ହେଲା, ଇଏ ଦ୍ୱିତୀୟ ଦଳର ହେଇଯିବ, ଇଏ ପ୍ରଥମ ଦଳର ହେଇଯିବ। ଠିକ୍ ଅଛି, ଚାଲ। ଏଇଠି ଦେଇଛି ପିଲାମାନେ ସେଇ କଥା। ଦେଖ, ଦୁଇ ଦଳର ଦଳପତି ସ୍ଥିର କର। ପ୍ରଥମ ଦଳର ପିଲାମାନେ କିଏ ହେଲା? ମହାବଳ ବାଘ। ଠିକ୍ ଅଛି, ମହାବଳ ବାଘ, ମହାବଳ ବାଘ। ଠିକ୍ ଅଛି। ଅକ୍ଷର ସଂଖ୍ୟା କେତେ ନା 6ଟି, 6ଟି ଅକ୍ଷର ସଂଖ୍ୟା। ଦ୍ୱିତୀୟ ଦଳର ପିଲାମାନେ ଦଳପତି କିଏ ହେବ? ସିଂହ ହେବ। ଠିକ୍ ଅଛି, କାହିଁକିନା ତାର ଅକ୍ଷର ସଂଖ୍ୟା ସବୁଠାରୁ କମ୍, ସିଂହ। ତାହେଲେ ଅକ୍ଷର ସଂଖ୍ୟା କେତେ? 2ଟି। ବୁଝିହେଲା? ତାହେଲେ ସେ କହୁଛି ପ୍ରଥମ ଦଳ ଦଳପତି ନାମ ଠାରୁ ଲମ୍ବା ନାମ ଥିବା କୌଣସି ପଶୁକୁ ତୁମେ ଜାଣିଛ କି? ତାହେଲେ ପିଲାମାନେ ପ୍ରଥମ ଦଳ ଦଳପତି କିଏ ହେଲା? ମହାବଳ ବାଘ। କହୁଛି ତାଠାରୁ ଲମ୍ବା ନାମ ଥିବା କୌଣସି ପଶୁକୁ ତୁମେ ଜାଣିଛ କି? ହଁ, ଆମେ ଜାଣିଛନ୍ତି। କାହାକୁ ପିଲାମାନେ ଜାଣିଛନ୍ତି? ଭାବିକି କୁହ। ତ ପିଲାମାନେ ଆମେ ଏଇ ମହାବଳ ବାଘ ଠାରୁ ଅଧିକ ଅକ୍ଷର ଥିବା ବା ବଡ଼ ବା ଲମ୍ବା ନାମ ଥିବା ଗୋଟେ ପଶୁକୁ ଆମେ କ'ଣ କହିପାରିବା? ତାର ନାଁ କିଏ ପିଲାମାନେ କହିବା? ଆମେ କହିପାରିବା ପିଲାମାନେ କ'ଣ? କଲରା ପତରିଆ ବାଘ କହିପାରିବା। କହିପାରିବା କି ନାହିଁ? ତାଠାରୁ ବଡ଼ କି ନାହିଁ? କଲରା ପତରିଆ, ପତରିଆ ହେଲା, କଲରା ପତରିଆ ବାଘ।
ତାହେଲେ ପିଲାମାନେ, ଆର ଅକ୍ଷର ସଂଖ୍ୟା କେତେ? 3, 4, 7, 7, 2, 9, 9ଟି ପିଲାମାନେ। କେତୋଟି ପିଲାମାନେ? 9ଟି। ଠିକ୍ ଅଛି, କେତୋଟି? 9ଟି। ତାହେଲେ ମହାବଳ ବାଘର କେତୋଟି ଥିଲା? 6ଟି ଥିଲା। ତାହେଲେ ତାଠାରୁ ବଡ଼ ହେଇଗଲା କି ନାହିଁ? ହେଇଗଲା। ଆଉ ପିଲାମାନେ, ତମେ ଆଉ ଲମ୍ବା ନାଁ ଥିବା ପଶୁଙ୍କ ନାଁ ତମେ ପିଲାମାନେ ଭାବିବ। ଠିକ୍ ଅଛି, ଭାବିକି ମୋତେ କମେଣ୍ଟରେ ଜଣାଇବ। 2 ନମ୍ବର ଦେଉଛି, କାହାର ଲମ୍ବା ନାଁ ଅଛି ଆଲୋଚନା କର। ବୁଝିହେଲା? ଏଇଠି ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମହେଶ ଝସ କେତନ। ଇଏ କହୁଛି ଆ ନାଁ ହେଉଛି ଅଧିକ ଲମ୍ବା। ସେମିତି ପିଲାମାନେ, ତମେ ତମ ପାଇଁ କିଛି କାମ ଦିଆହେଇଛି, ଏଇଠି ଦେଖିବ। 3 ନମ୍ବରରେ ଦେଉଛି, ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁଙ୍କ ନାମ ଲେଖ ଏବଂ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି। ତ ପିଲାମାନେ, ଆମେ ଏଇଠି କ'ଣ କରିବା ନା କିଛି ସାଙ୍ଗମାନଙ୍କର ନାଁ ଲେଖିବା। ହେଲା, ତୁମେ ତୁମ ସାଙ୍ଗମାନଙ୍କର ନାଁ ପିଲାମାନେ ଲେଖିବ। ମୁଁ ଏଇଠି ମୋ ସାଙ୍ଗମାନଙ୍କର ନାଁ ଲେଖିକି ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ତାହେଲେ ପ୍ରଥମ ପିଲାମାନେ, ମୋ ସାଙ୍ଗ ନାଁ ମୁଁ ଲେଖିବି, ଜଣେ ହେଉଛି ରାଜା। ଠିକ୍ ଅଛି, ରାଜା ପିଲାମାନେ। ଆଉ କିଏ ପିଲାମାନେ ସାଙ୍ଗ? ଆଉ ହେଉଛି ରେଣୁ। ହେଲା, ମୋ ସାଙ୍ଗ ପିଲାମାନେ ରେଣୁ ଗୋଟେ ଅଛି। ଠିକ୍ ଅଛି। ଆଉ ପିଲାମାନେ କ'ଣ ଦେଖ, ରଶ୍ମିତା। ଠିକ୍ ଅଛି, ରଶ୍ମିତା। ଠିକ୍ ଅଛି। ଆଉ ପିଲାମାନେ, ମୋର ଜଣେ ସାଙ୍ଗ ଅଛି, କିଏ ନା ଅଜୟ। ଠିକ୍ ଅଛି, କିଏ ପିଲାମାନେ? ଅଜୟ। ଠିକ୍ ଅଛି। ଆଉ ପିଲାମାନେ ଅଛି ଆମର ସ୍ୱର୍ଣ୍ଣପ୍ରଭା। କ'ଣ ପିଲାମାନେ? ସ୍ୱର୍ଣ୍ଣପ୍ରଭା, ସ୍ୱର୍ଣ୍ଣପ୍ରଭା। ଠିକ୍ ଅଛି ପିଲାମାନେ। ଆଉ କିଏ ରହିଲା? ମୋର ଗୋଟେ ସାଙ୍ଗ ଅଛି ତପି। ହେଲା, ତପି। ଆଉ ପିଲାମାନେ କିଏ ଅଛି? ଲକ୍ଷ୍ମୀ ପ୍ରିୟା ଅଛି। ଠିକ୍ ଅଛି, ଲକ୍ଷ୍ମୀ ପ୍ରିୟା ଅଛି। ଓକେ, ଲକ୍ଷ୍ମୀ ପ୍ରିୟା ଅଛି। ଆଉ ପିଲାମାନେ କିଏ ଅଛି? ରଜନୀ ବୋଲି ଗୋଟେ ସାଙ୍ଗ ମୋର ଅଛି। ଠିକ୍ ଅଛି, ରଜନୀ। ତାହେଲେ ପିଲାମାନେ ଦେଖ, ଏଇ ନାଁ ଗୁଡ଼ାକ ଟିକେ ପିଲାମାନେ ତମେମାନେ ମନେ ରଖ। ଠିକ୍ ଅଛି। ତ ପିଲାମାନେ, ଏଇସବୁ ନାଁ ଲେଖିଲ, ତାପରେ କେତୋଟି ଅକ୍ଷର ଅଛି ଗଣିକି କୁହ। ବୁଝିଲା? ଗଣିକି ପିଲାମାନେ ଟିକେ କୁହ। ତ ପିଲାମାନେ ଦେଖ, ଯଦି ଆମେ ଦେଖିବା ରାଜା, ରାଜାରେ ପିଲାମାନେ କେତୋଟି ଅକ୍ଷର ଅଛି? ଦୁଇଟି ଅଛି କି ନାହିଁ? କେତୋଟି ଅଛି? ଦୁଇଟି ଅଛି। କେତୋଟି ପିଲାମାନେ? ଦୁଇଟି। ରେଣୁରେ କେତୋଟି ଅଛି? ଦୁଇଟି ଅଛି। ରଶ୍ମିତାର କେତୋଟି ଅଛି? ତିନୋଟି ଅଛି। ଅଜୟରେ କେତୋଟି ଅଛି? ତିନୋଟି ଅଛି। ସ୍ୱର୍ଣ୍ଣପ୍ରଭାରେ କେତୋଟି ଅକ୍ଷର ଅଛି? ଚାରୋଟି ଅଛି। ତପିରେ ଦୁଇଟି ଅକ୍ଷର ଅଛି। ଲକ୍ଷ୍ମୀପ୍ରିୟାରେ ପିଲାମାନେ ଚାରୋଟି ଅକ୍ଷର ଅଛି। ରଜନୀରେ କେତୋଟି ଅଛି? ତିନୋଟି ଅକ୍ଷର ଅଛି। ବୁଝିହେଲା? ଏତିକି ମନେ ରହିଲା। ତାପରେ ପିଲାମାନେ କ'ଣ କରିବା? ଆଗକୁ ବଢ଼ିବା। ଆମ ପାଇଁ କ'ଣ ପ୍ରଶ୍ନ ଦିଆଯାଇଛି ସେଇ ଅନୁସାରେ ଆମେ ଉତ୍ତର କରିବା। କରେ ଦେଉଛି, ସବୁଠାରୁ ଲମ୍ବା ନାମ ଗୁଡ଼ିକୁ ଠିକ୍ ଚିହ୍ନ ଦିଅ ଏବଂ ସବୁଠାରୁ ଛୋଟ ନାମ ଗୁଡ଼ିକୁ ଛକି ଚିହ୍ନ ଦିଅ। ତାହେଲେ ପିଲାମାନେ, ତୁମେମାନେ ସବୁଠାରୁ ଲମ୍ବା ନାମ ବା ଯେଉଁଥିରେ ଅଧିକ ଅକ୍ଷର ଅଛି ତାକୁ ଠିକ୍ ଚିହ୍ନ ଦେଇଦେବ, ଆଉ ଯେଉଁଟାରେ ପିଲାମାନେ ସବୁଠାରୁ ଛୋଟ ନାଁ ବା କମ୍ ଅକ୍ଷର ଅଛି ସେଠି ଭୁଲ ଚିହ୍ନ ଦେଇଦେବ। ଠିକ୍ ଅଛି। 2 ନମ୍ବର କହୁଛି, ତୁମର ନାମର ପ୍ରଥମ ଅକ୍ଷର ଲେଖ। ବୁଝିହେଲା? ତାହେଲେ ତୁମ ନାମ ପିଲାମାନେ ଯାହା, ସେଇ ନାମର ପ୍ରଥମ ଅକ୍ଷରଟିକୁ ଲେଖିବ। ମନେ ରହିଲା ପିଲାମାନେ? ମନେକର ମୋ ନାଁ ହେଉଛି ସୁଚିତ୍ରା। ଠିକ୍ ଅଛି, ମୋ ନାଁ ହେଉଛି ମନେକର ପିଲାମାନେ କ'ଣ? ସୁଚିତ୍ରା। ତାହେଲେ ସୁଚିତ୍ରାର ପ୍ରଥମ ଅକ୍ଷର କ'ଣ? ସ। ଠିକ୍ ଅଛି, ସୁଚିତ୍ରାର ପ୍ରଥମ ଅକ୍ଷର ହେଉଛି ସ। ସେମିତି ତମ ନାଁର ପ୍ରଥମ ଅକ୍ଷରକୁ ତମେ ଏଇଠି ଲେଖିବ। ତାପରେ ଗରେ ଦେଉଛି, ତୁମ ନାମର ପ୍ରଥମ ଅକ୍ଷରଟି ଯାହା, ସେହି ଅକ୍ଷରର ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକୁ ଗଣନା କର। ତାହେଲେ ତୁମ ନାମର ପ୍ରଥମ ଅକ୍ଷରଟି କ'ଣ ପିଲାମାନେ? ଏଇଠି ମନେକର ଆମେ ସ ନେଲେ, ହେଲା, ସେହି ଅକ୍ଷରର ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକୁ ଗଣନା କର। ତାହେଲେ ପିଲାମାନେ, ସରେ ଆମେ କେଉଁ ନାଁ ନେଇଥିଲେ? ଆମେ ପିଲାମାନେ ସରେ ନେଇଥିଲେ କ'ଣ? ସ୍ୱର୍ଣ୍ଣପ୍ରଭା ନେଇଥିଲେ। କ'ଣ ନେଇଥିଲେ? ସ୍ୱର୍ଣ୍ଣପ୍ରଭା। ତାହେଲେ କହୁଛି ସମସ୍ତ ନାମ ଗୁଡ଼ିକୁ ଗଣନା କର। ତାହେଲେ ସ୍ୱର୍ଣ୍ଣପ୍ରଭାକୁ ପିଲାମାନେ ଆମେ ଗଣିଲେ। ଠିକ୍ ଅଛି, ସ୍ୱର୍ଣ୍ଣପ୍ରଭା ଆକୁ ପିଲାମାନେ ଆମେ ଗଣିଲେ। ତାପରେ ପିଲାମାନେ କହୁଛି ଘରେ ପ୍ରଶ୍ନ ଦେଉଛି କ'ଣ ନା କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି, ଏଥିରେ ଆରମ୍ଭ ହୋଇଥିବା ନାମକୁ ଗଣି ଲେଖ। ତାହେଲେ କେଉଁ ଅକ୍ଷରଟି ପିଲାମାନେ ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି? ଆମେ ଯେଉଁ ନାଁ ଗୁଡ଼ିକ ପିଲାମାନେ ନେଇଥିଲେ, ଯେମିତିକି ରେଣୁ, ରାଜା, ରଶ୍ମିତା, ରଜନୀ, ଅଜୟ, ତପି, ସ୍ୱର୍ଣ୍ଣପ୍ରଭା, ଲକ୍ଷ୍ମୀପ୍ରିୟା। ତାହେଲେ ପିଲାମାନେ ଏଇଠି ଆମେ କ'ଣ କରିଥିଲେ ନା ପ୍ରାୟ ଅଧିକ ଆମେ ରରେ ହିଁ ନେଇଥିଲେ। କେଉଁଥିରେ ପିଲାମାନେ ନେଇଥିଲେ? ରରେ ନେଇଥିଲେ। ରେଣୁ, ରାଜା, ରଶ୍ମିତା ଆଉ ରଜନୀ। ତାହେଲେ ପିଲାମାନେ ଚାରି ଜଣଙ୍କ ନାଁ ନେଇଥିଲେ। କେତେ ଜଣଙ୍କ ନାଁ ନେଇଥିଲେ? ଚାରି ଜଣଙ୍କ ନାଁ ନେଇଥିଲେ। ହେଲା, ଚାରି ଜଣଙ୍କ ନାଁ ଆମେ କେଉଁଥିରେ ନେଇଥିଲେ ନା ଆମେ ନେଇଥିଲେ ରରେ। କେଉଁଥିରେ ପିଲାମାନେ? ରରେ ନେଇଥିଲେ। ଠିକ୍ ଅଛି। କହୁଛି ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି କେଉଁଟା ନା ର। କେଉଁ ଅକ୍ଷରଟି? ର ଅକ୍ଷରଟି।
ଏଥିରେ ଆରମ୍ଭ ହୋଇଥିବା ନାମକୁ ଗଣି ଲେଖ। ତାହେଲେ ଗଣି ପିଲାମାନେ ଲେଖିଲେ କ'ଣ? ଚାରୋଟି ଲେଖିଲେ। ଆଉ ନାମ ଗୁଡ଼ିକ ଯଦି ଲେଖିବା ପାଇଁ ଚାହିଁବ ଲେଖିଦେବ, ରେଣୁ, ରାଜା, ରଶ୍ମିତା ଆଉ ରଜନୀ। ଠିକ୍ ଅଛି। ତ ପିଲାମାନେ, ଆଗକୁ ବଢ଼ିବା। ଏଇଠି ଦେଖ, 4 ନମ୍ବରରେ କହୁଛି, ଲୀନା ଓ ରାଜୁ ଏହି କାର୍ଡ଼ ବ୍ୟବହାର କରି ନମ୍ବର ତିଆରି କରୁଛନ୍ତି। ଦେଖ ପିଲାମାନେ, କେମିତି ଭାବରେ ସେ ନମ୍ବର ତିଆରି କରୁଛନ୍ତି। ତାପରେ ସେ କହୁଛି ଯେ ଲୀନା ନିଜ ରୋଲ୍ ନମ୍ବର 43କୁ ଏମିତି ତିଆରି କରିଛି, ଏହି ସଂଖ୍ୟା ନାମରେ ଚାରିଟି ଅକ୍ଷର ଅଛି। ଦେଖ ପିଲାମାନେ, 43 ଚାରୋଟି ଅକ୍ଷର ଅଛି କି ନାହିଁ? ଅଛି। ସେମିତି ରାଜୁ ନିଜ ରୋଲ୍ ନମ୍ବର 17କୁ ଏମିତି ତିଆରି କରିଛି, ଏହି ସଂଖ୍ୟା ନାମରେ ଡ୍ୟାସ୍ଟି ଅକ୍ଷର ରହିଛି। 17 ପିଲାମାନେ ଦେଖ, ଆମର ତିନୋଟି ଅକ୍ଷର ଅଛି। ଅଛି କି ନାହିଁ? ତିନୋଟି ଅକ୍ଷର ଅଛି। ସେମିତି କରେ ଆମକୁ ପ୍ରଶ୍ନ ଦେଉଛି ଯେ ଉପରେ ଦର୍ଶାଯାଇଥିବା ପରି ସଂଖ୍ୟା କାର୍ଡ଼ ବ୍ୟବହାର କରି ତୁମ ରୋଲ୍ ନମ୍ବର ତୁମେ ପିଲାମାନେ ଲେଖିପାରିବ। ପୁସ୍ତକର ଶେଷରେ ନମ୍ବର କାର୍ଡ଼ ଦିଆଯାଇଛି, ତାକୁ ନେଇକି ତୁମେ କରିପାରିବ। ତାପରେ ଦେଉଛି ମୋର ରୋଲ୍ ନମ୍ବର ହେଉଛି, ତୁମେ ପିଲାମାନେ ତୁମର ରୋଲ୍ ନମ୍ବର କେତେ ଏଇଠି ଲେଖିବ। ମନେକର ମୋର ରୋଲ୍ ନମ୍ବର ହେଉଛି 15। ଠିକ୍ ଅଛି, 15। ତାହେଲେ ପିଲାମାନେ, ଏହାର ନାମରେ ଡ୍ୟାସ୍ଟି ଅକ୍ଷର ଅଛି। ତାହେଲେ ଏଇ 15ଟି ପିଲାମାନେ ଏହାର ନାମରେ 15, 15ରେ ପିଲାମାନେ କେତୋଟି ଅକ୍ଷର ଅଛି? ଦେଖ, 15, 15ରେ ପିଲାମାନେ କେତୋଟି ଅକ୍ଷର ଅଛି? ତିନୋଟି ଅକ୍ଷର ଅଛି। ଏଠି ଲେଖିବ ତିନୋଟି ଅକ୍ଷର ଅଛି। ତାପରେ କହୁଛି ପ୍ରଶ୍ନ ଖରେ, ତୁମ ଖାତାରେ କିଛି ସଂଖ୍ୟା ଏବଂ ସେହି ସଂଖ୍ୟାର ନାମ ଲେଖ। ବୁଝିଲା? ତୁମ ଖାତାରେ ପିଲାମାନେ କିଛି ସଂଖ୍ୟା ଲେଖିବ, ସଂଖ୍ୟାର ନାମ ଲେଖିବ। ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ତାହେଲେ କିଛି ତୁମେ ସଂଖ୍ୟା ଲେଖିବ, ଲେଖିଲା ପରେ ସଂଖ୍ୟାର ନାମ ଲେଖିବ, ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ମନେକର ପିଲାମାନେ ଆମେ ତିନୋଟି ଲେଖାଏଁ ମାନେ କ'ଣ ସଂଖ୍ୟା ନେଇଯିବା। ମନେକର ମୁଁ ଏଇଠି ନେଉଛି କେତେ? 16 ନେଉଛି ପିଲାମାନେ, ଗୋଟେ ନେଉଛି 22, ଗୋଟେ ନେଉଛି 30। ହେଲା, ତୁମେ ଏଇଭଳିଆ ସଂଖ୍ୟା କିଛି ନେବ। ତାର ନାମ ପିଲାମାନେ ଲେଖିବ 16, 16, 16। ତାପରେ ପିଲାମାନେ 22, 22, 22, 30, 30। ଏଇଭଳି ଭାବରେ ତୁମେ ସଂଖ୍ୟା ଲେଖିଦେବ। ଲେଖିଦେଇ କ'ଣ କରିବ ନା କହୁଛି ସେ ସେଥିରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ତାହେଲେ 16ରେ କେତୋଟି ଅକ୍ଷର ଅଛି? ତିନୋଟି। ଠିକ୍ ଅଛି। 22ରେ କେତୋଟି ଅକ୍ଷର ପିଲାମାନେ ଅଛି? ତିନୋଟି। ତିନୋଟି କି ନାହିଁ? ତିନୋଟି। ସେମିତି 30ରେ କେତୋଟି ଅଛି? ତିନୋଟି। ତ ତୁମେମାନେ ସେମିତି ଅଲଗା ସଂଖ୍ୟା ନେବ, ନେଇକି ତାକୁ ଲେଖିଦେବ। ଲେଖିଦେଇ କେତୋଟି ଅକ୍ଷର ଅଛି ତାହା ମଧ୍ୟ ତୁମେମାନେ ଲେଖିବ। ଠିକ୍ ଅଛି, ଆଗକୁ ବଢ଼ିବା। କହୁଛି ଆସ ଚିନ୍ତା କରିବା। ଲୀନା ଓ ରାଜୁ 56 ନମ୍ବର ରଖିଥିଲେ। ଠିକ୍ ଅଛି, ଲୀନା ଓ ରାଜୁ 56 ନମ୍ବର ରଖିଥିଲେ। ଏଥିରେ ତିନୋଟି ଅକ୍ଷର ଅଛି। 56ରେ ପିଲାମାନେ ତିନୋଟି ଅକ୍ଷର ଅଛି। 1ରୁ 99 ମଧ୍ୟରେ ଥିବା ଅନ୍ୟ ସଂଖ୍ୟା ଲେଖ ଯେଉଁଥିରେ ତିନୋଟି ଅକ୍ଷର ଅଛି। ତାହେଲେ ପିଲାମାନେ ତିନୋଟି ଅକ୍ଷର ଥିବା ସଂଖ୍ୟା ଲେଖିବା। ମୁଁ ଯେମିତି କହିଲି କ'ଣ 30, 32 ହେଲା। ମନେକର ପିଲାମାନେ 32 ଲେଖିଲେ, 32, ଠିକ୍ ଅଛି, 32। ତାପରେ ପିଲାମାନେ ମନେକର ମୁଁ ଲେଖିଲି ହେଉଛି କ'ଣ 18। ପିଲାମାନେ ଲେଖିବି 18, 18, 18। ବୁଝିହେଲା? ସେମିତି ମନେକର ମୁଁ ଲେଖିବି 25 ଲେଖିବି, 25, 25। ବୁଝିହେଲା? ସେମିତି ମନେକର ମୁଁ ଲେଖିବି 26 ଲେଖିବି, 26, 26। ଠିକ୍ ଅଛି। ଆଉ ମନେକର ମୁଁ ଲେଖିବି 15 ଲେଖିବି, 15, 15। ତମେ ଏମିତି ପିଲାମାନେ ତିନୋଟି ଅକ୍ଷର ଥିବା ସଂଖ୍ୟା ମଧ୍ୟ କିଛି ଭାବିକି ଲେଖିପାରିବ ମନରୁ। ଠିକ୍ ଅଛି, ଆଗକୁ ବଢ଼ିବା। ତ ଏଇଠି ଦେଖ, ଆସ କାମଟି କରିବା। 1ରେ ଦେଇଛି 1ରୁ 99 ମଧ୍ୟରେ 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ 5ଟି ଅକ୍ଷର ଥିବା, 5ଟି ଅକ୍ଷର ଥିବା ପିଲାମାନେ ସଂଖ୍ୟା ଗୁଡ଼ିକୁ ଟିକେ ଲେଖିବା। କ'ଣ କ'ଣ ଭାବ ପିଲାମାନେ? ତ ପିଲାମାନେ ଯଦି ଆମେ 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକର ନାମ ଲେଖିବା, ତାହେଲେ ଆମେ ଲେଖିପାରିବା କ'ଣ ଲେଖିପାରିବା? ଆମେ ପିଲାମାନେ 35 ଲେଖିପାରିବା। ହେଲା, ସଂଖ୍ୟା ଗୁଡ଼ିକର ନାମ ଲେଖିବା 35 ପିଲାମାନେ। ଠିକ୍ ଅଛି, 35 କହିଦେଉଛି, ତୁମମାନେ ଲେଖିବ ପିଲାମାନେ 35। ଠିକ୍ ଅଛି, 35। ତାପରେ ପିଲାମାନେ ଆମେ କରିପାରିବା କ'ଣ? 37 ବି କରିପାରିବା, 37। ଠିକ୍ ଅଛି, 37। ଆଉ ପିଲାମାନେ ଆମେ କରିପାରିବା 38, 38। ବୁଝିହେଲା? 39, 39। ଠିକ୍ ଅଛି। ଆହୁରି ଆମେ କରିପାରିବା କ'ଣ? 45, 45।
ଆହୁରି କରିପାରିବା ଆମେ କେତେ? 47.5, 47। ଆହୁରି ଆମେ କରିପାରିବା 48, 48। ତ ପିଲାମାନେ, ଆମେ ଏମିତି ସଂଖ୍ୟା ଲେଖିପାରିବା, ତମେମାନେ ବି ଆହୁରି ଭାବିକି ଲେଖିପାରିବ। ଆଗକୁ ବଢ଼ିବା। ଦେଖ, ମୁଁ କିଏ? ପାଞ୍ଚଟି ଅକ୍ଷରେ ନାମ ମୋହର, 100ର ଅଟେ ମୁଁ ନିକଟତର, ଖୋଜିକି କୁହ ନାମଟି ମୋର। ତାହେଲେ ପିଲାମାନେ, ଏମିତି ଗୋଟେ ସଂଖ୍ୟା ଅଛି ଯେଉଁଟାକି କ'ଣ 100ର ନିକଟତର, 100 ପାଖାପାଖି ସେଇ ସଂଖ୍ୟାଟା, ଆଉ ସେ ସଂଖ୍ୟାଟା ପିଲାମାନେ ପାଞ୍ଚଟି ଅକ୍ଷର। ତାହେଲେ ସେ ସଂଖ୍ୟାଟି କିଏ ହେବ ଭାବ ଟିକେ ପିଲାମାନେ। ଯଦି ଆମେ ଦେଖିବା 100ର ନିକଟତର ପାଞ୍ଚ ଅକ୍ଷର ବିଶିଷ୍ଟ ସଂଖ୍ୟା, ତାହେଲେ ସିଏ ହେଇଯିବ ପିଲାମାନେ କ'ଣ? 111। କ'ଣ ପିଲାମାନେ? 111 ହେଲା, 111। ଦେଖ ପିଲାମାନେ, ହେଉଛି କି ନାହିଁ ପାଞ୍ଚ ଅକ୍ଷର ବିଶିଷ୍ଟ ଆଉ ପାଖାପାଖି? ବୁଝିଲା, 111। ତାପରେ ଏପଟରେ ପିଲାମାନେ କହୁଛି ଯେ କ'ଣ କହୁଛି ପିଲାମାନେ? କହୁଛି ଖୋଜି ବାହାର କର। ମୁଁ ଏବଂ ମୋର ସାଙ୍ଗ 71ରୁ 99 ଭିତରେ ରହିଛୁ। ବୁଝିଲା, ମୁଁ ଏବଂ ମୋର ସାଙ୍ଗ 71ରୁ ପିଲାମାନେ 99 ଭିତରେ ରହିଛୁ। ଆମେ ଉଭୟ ଦୁଇଟି ଅକ୍ଷର ବିଶିଷ୍ଟ, ତାହେଲେ କିନ୍ତୁ ଆମେ ସମାନ ନୁହଁ। ଆମ ଭିତରେ ସାନ କିଏ? ତାହେଲେ ଦେଖ ପିଲାମାନେ, କହୁଛି ଖୋଜି ବାହାର କର, ମୁଁ ଆଉ ମୋ ସାଙ୍ଗ 71ରୁ 99 ଭିତରେ ରହିଛୁ। ହେଲା, ତାହେଲେ ସଂଖ୍ୟା ଦୁଇଟି ପିଲାମାନେ ଆମେ ଭାବିବା ଯେଉଁଟାକି କ'ଣ 71ରୁ ଆଉ 99 ଭିତରେ ଥିବେ, ଆଉ ଉଭୟ ପିଲାମାନେ ଦୁଇ ଅକ୍ଷର ବିଶିଷ୍ଟ, ଦୁଇଟା ଅକ୍ଷରରେ ସେ ସଂଖ୍ୟାଟି ହେଇଥିବ। ତାପରେ ସେ କହୁଛି ସେମାନେ ସମାନ ନୁହନ୍ତି, ଆଉ ତାଙ୍କ ଭିତରେ ସାନ କିଏ ପଚାରୁଛି। ତାହେଲେ 71ରୁ ପିଲାମାନେ 99 ଭିତରେ ଆମେ ଦେଖିବା, ଗୋଟେ 80 ହେଇଯିବ, ଗୋଟେ 90 ହେଇଯିବ। ଦୁଇଟା ଯାକ କ'ଣ ଆମର ଦୁଇ ଅକ୍ଷର ବିଶିଷ୍ଟ। ଦେଖ, 80, 80, 80। ତାହେଲେ ପିଲାମାନେ ଇଏ ଦୁଇ ଅକ୍ଷର ବିଶିଷ୍ଟ, ଇଏ 90 ବି ଦୁଇ ଅକ୍ଷର ବିଶିଷ୍ଟ। ତାହେଲେ କହୁଛି ଆମେ ସମାନ, ଇଏ 80 ଅଲଗା, 90 ଅଲଗା, ଆମ ଭିତରେ ସାନ କିଏ? ବୁଝିହେଲା? ଆମ ଭିତରେ ପିଲାମାନେ ସାନ କିଏ? ସାନ ପିଲାମାନେ 80। କିଏ ପିଲାମାନେ? ସାନ ହେଉଛି 80। ଆଉ ବଡ଼ ଯଦି ପଚାରିବା, ଆମେ 90କୁ ହିଁ ଆମେ ବଡ଼ କହିବା। ଚାଲ ଆଗକୁ ଯିବା। 2 ନମ୍ବରରେ ପିଲାମାନେ କହୁଛି ତୁମ ଖାତାରେ ଏହିଭଳି ଗାଣିତିକ ଧନ୍ଦା ତିଆରି କର ଏବଂ ତୁମ ସହପାଠୀଙ୍କୁ ପଚାର। ଏମିତି ପିଲାମାନେ ତୁମେ ଗାଣିତିକ ଧନ୍ଦା, ଫନି କ୍ୱେଶ୍ଚନ୍ ବନେଇ ପାରିବ, ତୁମ ସାଙ୍ଗମାନଙ୍କୁ ପଚାରି ପାରିବ। ଠିକ୍ ଅଛି। ତାପରେ କହୁଛି ବୀର ପୁରୁଷୋତ୍ତମପୁର ଓଡ଼ିଶାର ଏକ ଲମ୍ବା ନାମ ବିଶିଷ୍ଟ ସ୍ଥାନ। ଏହା ପିଲାମାନେ ପୁରୀ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ପିଲାମାନେ ଯଦି ବଡ଼ କହୁଛି ଗୋଟେ କ'ଣ ନା ସ୍ଥାନ ନାମ, ସିଏ ହେଉଛି ବୀର ପୁରୁଷୋତ୍ତମପୁର। ଇଏ ପିଲାମାନେ ବଡ଼ ନାମ। ସେମିତି ଛୋଟ ନାମ ପିଲାମାନେ ଆମେ ଦେଖିବା, ତାହେଲେ ଇବ୍ କହୁଛି ଗୋଟିଏ ଛୋଟ ସ୍ଥାନ ଯେଉଁଟାକି ଆମର ଓଡ଼ିଶାରେ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଲୀଲା ଏବଂ ରାଜୁ ପାଖରେ କିଛି ଫଟୋ କାର୍ଡ଼ ଅଛି। ଦେଖ, ଲୀନା ଆଉ ରାଜୁ ପାଖରେ ଏଇ ଫଟୋ କାର୍ଡ଼ କିଛି ଅଛି। ଲୀନା ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି, ଇଏ ଗୋଟେ ପଟେ, ଇଏ ଗୋଟେ ପଟେ ରହିଛି। ସେହିପରି ଭାବରେ ଦେଖ, ସେ କାର୍ଡ଼ ଗୁଡ଼ିକ ମଧ୍ୟରୁ ଯେଉଁମାନେ ଖାଦ୍ୟ ଖାଆନ୍ତି ଏବଂ ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ, ସେହି ଭାବରେ କ'ଣ ହେଇଛି ନା ଭାଗ କରାଯାଇଛି। ରାଜୁ ସମାନ କାର୍ଡ଼କୁ ଭିନ୍ନ ଢଙ୍ଗରେ ଭାଗ କରିଛି। ତାହେଲେ ଦେଖ, ରାଜୁ କେମିତି କରିଦେଇଛି ଦେଖ। ତାପରେ କହୁଛି ରାଜୁ ଅଲଗା କରିଥିବା ପ୍ରତ୍ୟେକ ଭାଗରେ କ'ଣ ସାଧାରଣ ଅଛି? ତାହେଲେ ଦେଖ, ପ୍ରତ୍ୟେକ ଭାଗରେ ପିଲାମାନେ କ'ଣ ସାଧାରଣ ଅଛି ବୋଲିକି ପଚାରୁଛି। ମାନେ ରାଜୁ ଯେଉଁ ଅଲଗା ଅଲଗା କରିଛି ଆଉ ଲୀନା ଯେଉଁ ପିଲାମାନେ କରିଥିଲା, ତା ଭିତରେ କେଉଁଟା ଅଲଗା ହେଲା ପରେ ମଧ୍ୟ ସାଧାରଣ ଅଛି? ଦେଖ ପିଲାମାନେ, ଏଇଠି ଯେଉଁ ରାଜୁ ପିଲାମାନେ ଯେଉଁ କରିଛି, ଏଇ ଯେଉଁ ଉଡ଼ାଜାହାଜଟି ଦେଖୁଛ, ଯାହା ଅଛି ଲୀନାର ମଧ୍ୟ ସେଇ ସେମ୍ ଅଛି। ଦେଖ, ଦେଖିଲ ଏଇ କଲର୍ଟା ଦେଖ, ଏଇଟା ଶୁଆପକ୍ଷିଆ ଭଳିଆ କଲର୍ ଅଛି ନା? ଦେଖ, ଆ ପରେ ବି ପିଲାମାନେ କ'ଣ ଏଠି ବି ସେଇ ଶୁଆପକ୍ଷିଆ କଲର୍ ଭଳିଆ ଅଛି, ସେଇ ସେମ୍ ଅଛି। ଆଉ ସବୁ ପିଲାମାନେ କଲର୍ ଚେଞ୍ଜ ହେଇଛି। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଏଇଠି ଏଇ ଚିତ୍ରଟା ଗୁଡ଼ିକ ଦେଖୁଥାଉ ଟିକେ। ଦେଖ ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ପିଲାମାନେ ଆଉ କ'ଣ ଚେଞ୍ଜ ହେଇନି ଦେଖ। ଏଇଟା ଟିକେ ଲକ୍ଷ୍ୟ କର, କ'ଣ କ'ଣ ଅଛି ଦେଖ। ତ ପିଲାମାନେ ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ମୋବାଇଲ ଦେଖୁଛ, ମୋବାଇଲରେ ପିଲାମାନେ ହଳଦିଆ କଲର୍ ଅଛି ନା ତା ଚାରିପଟେ? ଦେଖ, ଏଇ ମୋବାଇଲ ଯେଉଁ ଦେଖୁଛ, ହଳଦିଆ କଲର୍ ଅଛି ତା ଚାରିପଟେ। ତ ଦେଖ, ଏଠି ବି ସେଇ ପିଲାମାନେ ମୋବାଇଲରେ ବି ସେଇ ହଳଦିଆ କଲର୍ ଅଛି ଚାରିପଟେ। ଏଇଟା ପିଲାମାନେ ଚେଞ୍ଜ ହେଇନି। ତ ଏଇଟା ପିଲାମାନେ ମୋବାଇଲ ଆଉ ଉଡ଼ାଜାହାଜ, ଏଇ ଦୁଇଟା ପିଲାମାନେ କ'ଣ ଅଛି? ସାଧାରଣ ଅଛି। ତାହେଲେ ଲେଖିବ କ'ଣ? ରାଜୁ ଅଲଗା କରିଥିବା ପ୍ରତ୍ୟେକ ଭାବରେ କ'ଣ ସାଧାରଣ ଅଛି? ତାହେଲେ ପିଲାମାନେ ଉଡ଼ାଜାହାଜ ଆଉ ମୋବାଇଲ ଲେଖିବ। ଉଡ଼ାଜାହାଜ ଆଉ ପିଲାମାନେ ମୋବାଇଲ। ଠିକ୍ ଅଛି।
ଏଇ ଦୁଇଟା ପିଲାମାନେ ସମାନ ଅଛି, ସାଧାରଣ ଅଛି। ତାପରେ କହୁଛି, ନିମ୍ନରେ କିଛି ଘରୋଇ ଜିନିଷର ଛବି ଦିଆଯାଇଛି। ଦେଖିଦିଅ, ଘରେ ପିଲାମାନେ ଥିବା କିଛି ଛବି ଦିଆହେଇଛି, ଯେମିତିକି ଟିଭି, ଚୌକି, ଲ୍ୟାମ୍ପ, ପଲଙ୍କ, ଘଡ଼ି, ପଙ୍ଖା, ତକିଆ, କମ୍ବଳ। ତାହେଲେ ପିଲାମାନେ ଦେଖିଲ। ତାପରେ ଆମକୁ ପ୍ରଶ୍ନ କିଛି ଦେଉଛି ଯେ ଉପର ବସ୍ତୁ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରି ନିମ୍ନରେ ଲେଖ। ଗୋଟେ ଦେଉଛି ବିଜୁଳି ଆବଶ୍ୟକ କରୁଥିବା ବସ୍ତୁକୁ ଗୋଟେ ପାଖରେ ଲେଖିବା, ଆଉ ଗୋଟେ ପାଖରେ ପିଲାମାନେ ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁକୁ ଗୋଟେ ପାଖରେ ଲେଖିବା। ତାହେଲେ ଟିଭି ପିଲାମାନେ ବିଜୁଳି ଆବଶ୍ୟକ କରିଥାଏ, ତାହେଲେ ଏଇପଟେ ତୁମେ ଲେଖିବ, ହେଲା। ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ ତଳେ ଲେଖିବ ଟିଭି। ସେମିତି ପଙ୍ଖା ବି ଲେଖିପାରିବ ପିଲାମାନେ ଏଇଠି, ଠିକ୍ ଅଛି। ଆଉ ପିଲାମାନେ ଲ୍ୟାମ୍ପ ବି ପିଲାମାନେ ଆମର ବିଦ୍ୟୁତରେ ହେଇପାରିବ, ବିଦ୍ୟୁତ ବିନା ବି ହେଇପାରିବ, ତାକୁ ଏଇଠି ଲେଖିପାରିବ। ତାପରେ ସେମିତି ବିଜୁଳି ଆବଶ୍ୟକ କରୁନଥିବା, ଠିକ୍ ଅଛି, ବିଜୁଳି ପିଲାମାନେ ଆବଶ୍ୟକ କରୁନଥିବା ଯଦି ଆମେ ଦେଖିବା, ତାହେଲେ ଦେଖ କିଏ କିଏ ହେଇଯିବେ। ବିଜୁଳି ଆବଶ୍ୟକ କରୁନଥିବା ଜିନିଷ କ'ଣ? ଚୌକି ପିଲାମାନେ, ଘଡ଼ି ହେଇଯିବ, ଚୌକି ହେଇଯିବ, ଆଉ ଲ୍ୟାମ୍ପ ବି ହେଇପାରିବ, ତକିଆ ହେବ, କମ୍ବଳ ହେବ, ପଲଙ୍କ ହେବ। ଇଏ ସବୁ ପିଲାମାନେ ଆମର ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁ। ତାହେଲେ ତା ତଳେ ତଳେ ସବୁ ଲେଖିନେବ, ଠିକ୍ ଅଛି। ଏଠି ଦେଉଛି, ସେହି ବସ୍ତୁ ଗୁଡ଼ିକୁ ଭିନ୍ନ ଭାବରେ ଭାଗ କର, ନିମ୍ନରେ ଥିବା ସ୍ଥାନରେ ସେଗୁଡ଼ିକ ଲେଖ। ତାହେଲେ ପିଲାମାନେ ଦେଖ, ଭିନ୍ନ ଭାଗରେ କେମିତି ଆମେ ତାକୁ ଅଲଗା କରିପାରିବା। ତ ପିଲାମାନେ ତମେମାନେ ଭାବିବ, ଭାବିକି ଲେଖିବ କେମିତି ଆମେ ତାକୁ ଅଲଗା କରିପାରିବା, ଠିକ୍ ଅଛି। ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ତୁମେମାନେ ତାକୁ ପିଲାମାନେ ଭାଗ କରିକି ଏଇଠି ଲେଖିବ। ତାପରେ କହୁଛି କେଶ ସଜା। ଲୀନା ବିଦ୍ୟାଳୟ ଯାଉଛି, ତା ମା ତାର ଚୁଟି ବାନ୍ଧି ଦେଉଛନ୍ତି। ଦେଖ, ଲୀନା ପିଲାମାନେ ବିଦ୍ୟାଳୟକୁ ଯାଉଛି, ତା ମା ତାର ଚୁଟି ବାନ୍ଧି ଦେଉଛନ୍ତି। ମାଳାର ଦୁଇଟି ଚୁଟିର ବେଣୀ ଅଛି। ଦେଖ, ମାଳାର ଦୁଇଟା ବେଣୀ ଅଛି। ତୁମ ଶ୍ରେଣୀରେ ଥିବା ପିଲାମାନଙ୍କୁ ଦେଖ। ତାହେଲେ ପିଲାମାନେ ତୁମେ ତୁମ ଶ୍ରେଣୀରେ ଥିବା ପିଲାମାନଙ୍କୁ ଟିକେ ଲକ୍ଷ୍ୟ କରିବ। ସବୁ ପିଲା ନିଜ ଚୁଟିକୁ ଭିନ୍ନ ଭିନ୍ନ ଉପାୟରେ ବାନ୍ଧିଛନ୍ତି କି ନାହିଁ? ହଁ, ବାନ୍ଧିଛନ୍ତି। ସମସ୍ତେ କ'ଣ ସେମ୍ ବାନ୍ଧିଛନ୍ତି ନା? ସମସ୍ତେ ପିଲାମାନେ ଭିନ୍ନ ଭିନ୍ନ ବାନ୍ଧିଛନ୍ତି। ଦେଖ ଏବଂ ତଳେ ଲେଖ, ଠିକ୍ ଅଛି। କେମିତି ଲେଖିବ ପିଲାମାନେ ଦେଖ, ଏଇଠି ପିଲାମାନେ କହୁଛି କେଶ ସଜା। ତ ଏଇଠି ଚିତ୍ର ଦେଇଦେଇଛି। ଏମିତି କେଉଁ ପିଲାମାନେ ତୁମ ସାଙ୍ଗମାନେ କିଏ କିଏ କ'ଣ କରିଛନ୍ତି ନା ଏମିତି କିଏ କିଏ ବେଣୀ ପାରିଛନ୍ତି ବା ଚୁଟି ସଜେଇଛନ୍ତି, ହେଲା। ତାକୁ ପିଲାମାନେ ତୁମେ କ'ଣ କରିବ? କେତେ ଜଣ ସଜେଇଛନ୍ତି ସେଇମାନଙ୍କର ସଂଖ୍ୟା ଲେଖିବ। ମନେକର 3 ଜଣ ସଜେଇଛନ୍ତି, 3 ଲେଖିବ। ସେମିତି ଏମିତି ଦୁଇଟା ବେଣୀ କିଏ ପାରିଛନ୍ତି, କେତେ ଜଣ ପାରିଛନ୍ତି, ତ ସେମାନେ ପିଲାମାନେ ତାଙ୍କ ସଂଖ୍ୟା ଗଣିକି ଲେଖିବ। ମନେକର 4 ଜଣ ପାରିଥିଲେ 4 ଲେଖିବ। ଏମିତି ପୁଅ ପିଲା କିଏ କୁଣ୍ଡେଇଛନ୍ତି ଦେଖିବ, ଯଦି କୁଣ୍ଡେଇଥିବେ କେତେ ଜଣ ଗଣିକି ଲେଖିବ। ମନେକର ଏଇଠି ଆମେ 5 ଜଣ ଲେଖିଦେବା। ଏମିତି ପିଲାମାନେ କେତେ ଜଣ କରିଛନ୍ତି? ମନେକର ଏମିତି 3 ଜଣ କରିଛନ୍ତି। ଆଉ ଏମିତି କୁଣ୍ଡେଇଛନ୍ତି କେତେ ଜଣ? ମନେକର 5 ଜଣ। ଆଉ ଏମିତି କୁଣ୍ଡେଇଛନ୍ତି କେତେ ଜଣ? ମନେକର ପିଲାମାନେ ଏମିତି ଆମର କୁଣ୍ଡେଇଛନ୍ତି 6 ଜଣ, ହେଲା। ତୁମର ପିଲାମାନେ ସାଙ୍ଗମାନଙ୍କୁ ଲକ୍ଷ୍ୟ କରିବ, କିଏ କେତେ କେତେ ଜଣ ପିଲାମାନେ କେମିତି ବାନ୍ଧିଛନ୍ତି, ତାହାକୁ ତୁମେ ଗଣିକି ଲେଖିବ। ତ ପିଲାମାନେ ତୁମର ଏଇ ଫାର୍ଷ୍ଟ ଚାପ୍ଟରଟି ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଛି। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିବ ଯଦି ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ତା ସହିତ ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ରହିଲେ ପିଲାମାନେ, ଧନ୍ୟବାଦ।